ଅଚ୍ୟୁତାନନ୍ଦ ପୁଅ।
କିଏ?
ନାଇକା।
ହଁ ଭାଞ୍ଜି।
ମତେ ଲାଗେ ସନ୍ଦେହ ଗୋ, ଲାଗେ ସନ୍ଦେହ। ଆରେ ଯେବେ ଅଚ୍ୟୁତାନନ୍ଦ ପୁଅ। ଆଚ୍ଛା, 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 ମାମୁଁ ଗୋ। ମତେ ଲାଗେ ସନ୍ଦେହ ଗୋ, ଲାଗେ ସନ୍ଦେହ। ଯେବେ ଅଚ୍ୟୁତାନନ୍ଦ
ବାବୁ ଗୋ,
ଆର୍ ଗୁଟେ କଥା କାଣା ଜାଣୁଛ?
କାଣା ଲାଗୋ ମୋର୍ ଧନ?
ଆଗୋ ଧନୁ ଯାତ୍ରା ଦେଖି ଗଲ ମା, ଧନୁ ଭାଙ୍ଗିଲ। ମନେ ଅଛି ରେ ବା। ବାବୁ ଗୋ, ଆଗୋ ଧନୁ ଯାତ୍ରା ଦେଖି ଗଲ, ଧନୁ ଭାଙ୍ଗିଲ।
ହଁ।
ବାବୁ ଗୋ, ଆର୍ କାଣା ଜାଣୁଛ?
କାଣା?
ମା ଗୋ, ତୁଇ ତ ଢେକ୍ ପର ଢେକ୍ ପର ହେଇଯାଉଛୁ, କାଁ ହେଲା ଯେ? ବାବୁ ଗୋ, ଆର୍ କାଣା ଜାଣିଛ?
ହଁ। କହ ଗୋ ମୋର୍ ଧନ।
ମାମୁଁ ଗୋ, ଇ କଥା ନାଇଁ କହଲା ପିଲା କେତେବେଲେ କାମ ସିଧି ନାଇଁ ହୁଏ।
ଓ ମା। ହଁ, ପୁତ।
ନାଇଁ କା?
କହିଦେ।
ବାବୁ ଗୋ, ହଁ। ଆଗୋ ସେ ପୁରୁଷ କାହିଁ ପାଇଁ ବୃକ୍ଷ ହେଲା ହେ ମାଧବୀ। ସେ ପୁରୁଷ କାହିଁ ପାଇଁ ବୃକ୍ଷ ହେଲା ହେ ମାଧବୀ।
ହଁ।
ଯେତେବେଳେ ତୁମେ ଧନୁଯାତ୍ରା ଦେଖି ଯାଇଥିଲ ଗୋ ପିଲା, ସେଠାରେ ଶିବ ଧନୁ ଭାଙ୍ଗିଥିଲ।
ଯେ ସେ ଧନୁ ଭାଙ୍ଗଲା ବେଳେ ଗୋ ମାମୁ, ହଁ। ସେ ଧନୁର ଗୋଟେ ପୁରୁଷ ଜାତ ହେଇଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ସେ ପୁରୁଷ ନାଁ କାଣା ଆର୍ କିଏ ଅଭିଶାପ ଦେଇଥିଲା ଯେ ସେ ତାର ମାନେ ବୃକ୍ଷ ହେଇ ଜନ୍ମ ହେଲା, ମାନେ ଗଛ ହେଇକି ଜନ୍ମ ହେଇଥିଲା?
ରାଇଟ।
ଏ କଥା ମତେ ବୁଝେଇକି କହବ ବାଲା, ମୁଁ ତୁମର ମାଇକେ ଆଣିଦେମି।